Welcome back to my new another vlog. ସ୍ୱାଗତ କରୁଛି ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଇଠି ଫାଇନାଲି ଆମେ ସକାଳୁ ସକାଳୁ ଉଠିକି କ୍ୟାଣ୍ଟିନ୍ ଯାଇଥିଲେ ଖାଇବା ପାଇଁ। ଆଉ 11ଟାରୁ 10ଟା ଯାଏ ଆମ ଡ୍ୟୁଟି ଅଛି। 10ଟା ପରେ ଫ୍ରି ରହିବା। ତାପରେ 10ଟା ବେଳେ ଆସିଲା ପରେ ସକାଳୁ ଆମ ଡ୍ୟୁଟି ଅଛି। ସକାଳୁ କେତେଟାରେ ଅଛି? ସକାଳୁ 7ଟାରୁ ଯିବା। 7ଟାରୁ ଯିବା, 3ଟା ଯାଏ କାମ କରିବା, 3ଟାରୁ ପଳେଇ ଆସିବା। 3ଟାରୁ 6ଟା ଯାଏ ରେଷ୍ଟ ନେବା। ତାପରେ 7ଟାରୁ 9ଟା ଯାଏ ଡ୍ୟୁଟି ଅଛି। ଏମିତି ଡ୍ୟୁଟି ଚାଲିଛି, ଦିନେ ଛାଡ଼ି ଦିନେ ରେଷ୍ଟ ଅଛି। ତାଙ୍କ ସିଫ୍ଟ ବାଲା ସେମାନେ ରେଷ୍ଟ କରିବେ କାଲି ସକାଳୁ। ଆମେ ସକାଳୁ ଆସିନେ, କାଲି ସେମାନେ ସକାଳୁ ଆସି ଡ୍ୟୁଟି କରୁଛନ୍ତି ନା। ଟିକେ ପଥରରେ ଏଠି ବସି ପଡ଼ିବା, ତାପରେ କହିବେ ଆପଣ କ'ଣ ନାହିଁ। ଏଠି ଆଉ ଅଟୋ ଚାଲିଛି ଦେଖନ୍ତୁ। ସବୁ ଖାଇବା ପରିବା ଆସେ ସବୁ ଏଇନା ପରିବା ସେମିତି ଯାଉଛି ଅଟୋରେ। ଆଉ ଜିତେନ୍ଦ୍ର ବି ବ୍ଲଗ୍ କରୁଛି ଦେଖନ୍ତୁ। କୁଆଡ଼େ ଗଲା ସେ? କଟିଗଲା, ଦେଖାଯାଉନି କ୍ୟାମେରା। ଏଠି ଦେଖନ୍ତୁ, କ'ଣ କହିବ କ'ଣ ନାହିଁ ସେ ଜାଣିପାରୁନି। କୋଉଠି ଡିଉଟି ଟାଇମ୍ ଏବେ କହିନାହିଁ। ଆଉ ସକାଳୁ ସକାଳୁ ତ ପ୍ରବଳ ଗରମ। କାଲି ରାତିରେ ବ୍ଲଗିଂ କରିଥିଲେ, ଆପଣମାନେ ତ ଦେଖିଥିବେ। ରାତିରେ ନିଦ ହେଲାନି। ରାତି 1 କି 2ଟା ବେଳେ ବ୍ଲଗିଂ କରି ରୁମ୍ରେ ଗଲେ। ରୁମ୍ରୁ ଗଲା ପରେ ନିଦ ହେଲାନି। ତାପରେ 2ଟା କି 3ଟାରେ ନିଦ ହେଲା। ତାପରେ 9ଟାରୁ ଉଠିଲେ। 9ଟାରୁ ଉଠି ଦାନ୍ତ ଘଷିଲେ। ଦାନ୍ତ ଘଷିକି ତାପରେ ଏଠି ଖାଇବା ପାଇଁ ଆସିଲେ। ଖାଇକି ଆସି ଏଠି ବଇଛି। ଆଉ ଏବେ ଟାଇମ୍ ଏତେ ଗଲାନି, 10ଟା ହେଇଗଲାନି। 9ଟାରୁ ଉଠିଲେ, 9ଟାରୁ ତାପରେ ବ୍ରସ୍ କଲେ, ଇଏ କଲେ, ବାଥରୁମ୍ ଯାଇକି 9:30 ହେଇଗଲା। ଏଠି ଆସି ଖାଇତେ ଖାଇତେ 10ଟା ହେଇଗଲା। ତାପରେ ଯିବା ରୁମ୍କୁ, ଟିକେ ରେଷ୍ଟ କରିବା, ଗାଧୁଆ ପାଧୁଆ କରିବା। ତାପରେ 11ଟାରୁ ଡ୍ୟୁଟି ଆଇବା। 11ଟାରୁ ତାପରେ ଲଙ୍ଗ୍ ଟାଇମ୍ ଏକା ଡ୍ୟୁଟି ହେବ ରାତି 10ଟା। 10ଟାରେ ଯିବା ରୁମ୍କୁ। ତାପରେ ସକାଳୁ ଡ୍ୟୁଟି ଅଛି। ସକାଳୁ କେତେଟାରେ ଅଛି? ସକାଳୁ 6ଟାରେ ଆସିବା। ଆପଣଙ୍କୁ ତ କହିଛି 6ଟାରୁ ଆସିବା। 6ଟାରୁ ଆସିକି 3ଟା ବେଳକୁ ଯିବା। ତାପରେ 3ଟାରୁ 2 ଘଣ୍ଟା ରେଷ୍ଟ, ତାପରେ 7ଟା ବେଳକୁ ଆସିବା। ଏମିତି ଆଉ ଟ୍ରେନ୍ ଚାଲିଛି ଦେଖନ୍ତୁ। ଆଉ କ'ଣ କହିବି, ଏତିକ କହିକି ମୁଁ ବ୍ଲଗ୍ ଟିକେ ଦି ଏଣ୍ଡ କରୁଛି। ନମସ୍ତେ, ବାଏ ବାଏ, ଟାଟା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।